ଏ ସୁନ୍ଦର, ଏ ସୁନ୍ଦର, ସୁନ୍ଦର, ଏ କାନନର ଦର୍ଶନ। ନାନାଦି ବୃକ୍ଷ ଆଉ ପୁଷ୍ପରେ ପରିଲକ୍ଷିତ ହୁଏ ଏ ବନସ୍ଥଳୀ। ମୋର ମନେ ହୁଏ ଯେପରି ସ୍ୱର୍ଗର ତୃତୀୟ ପାରିଜାତ ଫୁଟିଛି ଏ ବନ ମଧ୍ୟେ। ନାନାଦି ରଙ୍ଗ ବିପ୍ରମାନଙ୍କର ସୁମଧୁର ସୁର କଣ୍ଠ ଶୁଣିଲେ କମ୍ପବାଦ ହୁଏ ଏ ବନସ୍ଥଳୀ। ଏଇ ତ ସେଇ ସ୍ଥାନ ଯେଉଁଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କ ମନର ସମସ୍ତ ଭ୍ରାନ୍ତ କଳିର ଅନ୍ତର ସନ୍ତୁଷ୍ଟ କରାଇ ସମିତି ଗୁଡ଼ିକୁ ଏ ପ୍ରଜା ହୋଇବ ସମସ୍ତ ହେ ଜଗତପତି, ବେଦାଧିବେଦବର ଚତୁର ନୌର ତପସ୍ୟାରେ ମୁଁ ଜଣେ ହୀନ ହୀନ ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ନିଷ୍କପଟ ହୃଦୟ।
Hey.
ଲାଜ ସଜନୀ ଇତିହାସିନୀ। ଇତିହାସିନୀ।
କିଏ କିଏ ତୁମେ ମାୟାବିନୀ?
ମେନକା ଉର୍ବଶୀ।
ଚାଲି ଯାଅ ସମ୍ମୁଖରେ ମୋର, ତପସ୍ୟା ମୋର ଭଙ୍ଗ କରନି। ମତେ ବ୍ରହ୍ମାଙ୍କ ବ୍ୟତୀତ ମୁଁ ଅନ୍ୟ କାହା ସାକ୍ଷାତ ଚାହେଁ। ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ, ନଚେତ୍ ଅଭିଶାପ ଦେବି।
ତେବେ ତାହେଲେ ଚାଲିଯାଉଅଛି ସ୍ୱୟଂ ଗଜପତି ବିଷ୍ଣୁଙ୍କର।
ମୁଁ ଏ ତପସ୍ୟାରେ ଜୟଲାଭ କରିପାରୁଛି କି ନା? ପ୍ରଭୁ ହେ ବେଦବର, ହେ ବେଦବର, ବରଦାନ କରେ ସନ୍ତୁଷ୍ଟ ସନ୍ତାନ ହୋଇ ଆବିର୍ଭାବ ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ନିଷ୍କପଟ ହୃଦୟ, ହୃଦୟ।
ବତ୍ସ ନିକଷନନ୍ଦନ, ସନ୍ତୁଷ୍ଟ ମୁଁ ତବ ତପସ୍ୟାରେ। କୁହ ବତ୍ସ, କିବା ଅଭିଳାଷ ତୋର କଠୋର ତପସ୍ୟା?
ମୋ ଆରାଧ୍ୟ ଦେବତା ଚତୁରାନନ ବ୍ରହ୍ମା, ହେ ବେଦବର, ନିଅ ଏଇ ଅଧମ ପୁତ୍ରର ପ୍ରଣାମ।
ବର ଅକଥିତ ବର କରିବି ପ୍ରଦାନ।
ପ୍ରଭୁ, ପ୍ରଭୁ ହେ ବେଦବର, ମୋ ପ୍ରତି ଯଦି ହୋଇଛ ସଦୟ, ତେବେ ଏହି ମୋ ମନର କାମନା। ଜଳେ ତଳେ ଅନଳେ ପୁଣି ଅନଳେ, ଅସ୍ତ୍ରେ ଶସ୍ତ୍ରେ ଦେବତା ପୁଣି ଦାନବ ଅସୁରେ ମୋର ଲଲମ୍ୟ ମୂର୍ତ୍ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସଙ୍କୋଚ ଦ୍ରବ୍ୟ ସମସ୍ତକୁ ଖଟାଇବି ପାଦରେ କିଙ୍କର ଚତୁର୍ଥ। ଆଉ 56 କନ୍ୟା ଯୁଗଙ୍କୁ ଦିଅନ୍ତୁ ହେବର ନର ବାନର, ସେମାନେ ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ମୋର ହେଲେ ନାଇଁ ଭୟ। ଦୟାକରି ଏଇ ବର କରନ୍ତୁ ପ୍ରଦାନ। ଅତିଥି ତ୍ରିଭୁବନ ଉଡ଼ାଇବି ବିଜୟ ପତାକା। ଏଇ ବର କରନ୍ତୁ ପ୍ରଦାନ।
ତଥାସ୍ତୁ, ତଥାସ୍ତୁ ପୁତ୍ର। ହୋଇ ମହାଯୁଦ୍ଧ ତ୍ରିଭୁବନମୟ ବିଜୟ ପତାକା ସଙ୍ଗେ ଘେନି ଅସଂଖ୍ୟ ଦାନବ ସୈନ୍ୟ ଲଙ୍କା ନଗ୍ରେ କର ଆଧିପତ୍ୟ। କରୁଛି କଲ୍ୟାଣ, ସୁଖେ ଯାଅ ଆପଣା ସଦନେ। ଯାଉଅଛି ବତ୍ସ ସ୍ୱଧାମକୁ ମୋହର, କାର୍ଯ୍ୟ ତବ ହୋଇବ ସଫଳ। ଅହୋ, କାର୍ଯ୍ୟ ତବ ହୋଇବ ସଫଳ, ଆଶା ତୁମର ହୋଇବ ପୂର୍ଣ୍ଣ।
କଠୋର ତପସ୍ୟା କରି ଶ୍ରେଷ୍ଠ ବ୍ରହ୍ମର କର୍ଦ୍ଦଙ୍କ ଅନ୍ତର୍ସ୍ଥ କରାଇ ଅଖଣ୍ଡ କରା ପ୍ରାପ୍ତ ହୋଇଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ପକାଇବି ପାଦରେ ମୋହର। ଉପାଇବି ବାହୁବଳେ କୈଳାସ ପର୍ବତ। କୈଳାସ କରିବି ଘର। ବ୍ରହ୍ମା, ଅରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ ପକାଇବି ପାଦରେ ମୋହର। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ସମସ୍ତଙ୍କ ମୃତ୍ୟୁଦଣ୍ଡ ଦୁର୍ଗମ ହସ୍ତେ ତାଙ୍କର ସମସ୍ତ ଘୋଡ଼ାଇବି ପାଦରେ ମୋହର। ମହାଯୁଦ୍ଧରେ ପରାସ୍ତ କରି ବହୁତ ଦର୍ପ ରଖିବି ପାଶରେ ମୋହର। ଏଇ ମୁହୂର୍ତ୍ତକୁ ଛୁଟିଯିବି ମୋର ଶ୍ରେଷ୍ଠ ଭକ୍ତ କୁବେରକୁ ଆଧିପତ୍ୟ କରିବି ବିସ୍ତାର। ଆଉ ତାପରେ ଦୟା କରୁଣା ବ୍ରହ୍ମାଙ୍କ ପରେ ହେବେ ଆଦିତ୍ୟ ବୀର। ଏହା ମୋର ସତ୍ୟ ତ୍ରୈବର ସତ୍ୟ। ମୁଁ ନିକଷ ନନ୍ଦନ ପୁଣି ବ୍ରହ୍ମର ସନ୍ତାନ। ଯେଉଁ ବ୍ରହ୍ମର ସନ୍ତାନ ଲୋକେ କଷ୍ଟ କରିଛ ମୁଁ ସେଇ ବୀର ଦଶାନନ। କୌଣସି ନିନ୍ଦା କରେ ସେ ଦେବତା ହଉ କି ଦାନବ ହଉ, ମୁଁ ତାର ଅସ୍ତିତ୍ୱକୁ ମାଟିରେ ମିଶାଇ ଦେବି, ମାଟିରେ ମିଶାଇ ଦେବି।